ବିଧାନସଭା ଘେରାଉ ବେଳରେ ଧସ୍ତାଧସ୍ତି। ଏପଟେ ବିଦ୍ୟୁତ ବିଲ୍ରେ ଚାଷୀ ଶୋଷଣ ଅଭିଯୋଗରେ ବିଧାନସଭା ଘେରିଲା ନବନିର୍ମାଣ ଚାଷୀ ସଂଗଠନ। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣି ବିଧାନସଭାରେ ବିରୋଧୀଙ୍କ ହୋହାଲ୍ଲା। ଗୃହ ମଧ୍ୟକୁ ଆସି ବିଜେପି କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ମନ୍ତ୍ରୀଙ୍କର ଇସ୍ତଫା ମାଗିଲେ ବିଜେପି, ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସୁନାବେଡ଼ା ଅଭୟାରଣ୍ୟରେ ଜଳମଡ଼େଇ ଗାଁରେ ବୃଦ୍ଧାଙ୍କୁ ମହାବଳ ବାଘ ଖାଇଯିବାର ଘଟଣା। ମହାବଳ ନୁହେଁ, କଲରାପତରିଆ ବାଘ ବୋଲି ସ୍ପଷ୍ଟ କଲେ ବିଏସ୍ଏଫ୍। ରାଜଧାନୀରେ କଣ୍ଟ୍ରାକ୍ଟରଙ୍କୁ ଅପହରଣ ମାମଲା, ତିନି ଅପହରଣଙ୍କୁ ଗିରଫ କଲା ମୈତ୍ରୀ ବିହାରୀ ଥାନା ପୋଲିସ। ବିଏସ୍ଏସ୍ ନଗରରେ କାମ ଦେବାକୁ କହି ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ଡିଜି ଆରଜେଏସ୍ ଆତ୍ମହତ୍ୟା ସସ୍ପେନ୍ସ। ମୃତ୍ୟୁର କାରଣ ଉପରୁ ପରଦା ହଟାଇବାକୁ ପୋଲିସ ଅକ୍ଷୟଙ୍କ କଲକୁ ଡିଟେଲ୍ସ କରିପାରେ ଯାଞ୍ଚ। ପଖାଳ ଦିବସର ଧୁମ୍। ଓଡ଼ିଆଙ୍କ ପ୍ରିୟ ପଖାଳକୁ ନେଇ ଜମୁଛି ଚାରିଆଡ଼େ ଆସର। ହୋଟେଲ, ରେଷ୍ଟୁରାଣ୍ଟ ଯାଏ ବାସୁଛି ପଖାଳର ବାସ୍ନା। ପୋଲିସ ହାତରେ ହାତକଡ଼ି। ଗଞ୍ଜେଇ ଚୋରି ଚାଲାଣ ବେଳେ ଧରାପଡ଼ିଲେ କନେଷ୍ଟବଳ। ମାଲକାନଗିରି ଆଦର୍ଶ ଥାନା ମାର୍କାପଲ୍ଲୀର ଘଟଣା। ଦୁଇ ଜଣ ଗିରଫ, ଦୁଇ ଜଣ ଫେରାର। 1 କିଲୋ ଗଞ୍ଜେଇ ଜବତ। ଅଧିକ ତଥ୍ୟ ସଂଗ୍ରହ ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଗର୍ଭବତୀ, କିନ୍ତୁ ପେଟରେ ଶିଶୁ ନାହିଁ। ପ୍ରସବ ବେଳେ ଗ୍ୟାସ୍ କହିଲେ ଡାକ୍ତର। ମାଲକାନଗିରି ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା। ସାରା ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ। ଟ୍ୱିନ୍ ସିଟିରେ କାଳବୈଶାଖୀର ତାଣ୍ଡବ। ପବନ ସହିତ କୁଆପଥର ବର୍ଷା। ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ଜାଗାରେ ବଜ୍ରପାତ।